ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି ବ୍ଲଗ୍କୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ବ୍ଲଗ୍କୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରିଥିବାରୁ ଏବଂ ବହୁତ ପରିମାଣରେ ବି କରନ୍ତୁ। ଆଉ ମୁଁ କିଛି ଇନଫର୍ମେସନ୍ ଟିପ୍ସ ବି ଆପଣଙ୍କ ସହିତ ସବୁବେଳେ ମୁଁ ସେୟାର କରୁଛି, ନେଇକି ଆସୁଛି ଆଉ ଆଣିବି ମଧ୍ୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଏତେ ବଡ଼ ବଡ଼ ବ୍ୟାଗ୍ ଆଉ ଏସବୁ ଧରିକି ମୁଁ କୁଆଡ଼େ ଯାଉଛି ଆଜି, ତ ସେଇ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ତ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ତ କ'ଣ ହେଉଛି। ଆଉ ଆଜି ମୁଁ ବାହାରିଛି ବିଜେପି କଲେଜ, ତ କ'ଣ ପାଇଁ ବାହାରିଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ନିଶ୍ଚିତ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଯିବା, କ'ଣ କ'ଣ କାମ ଅଛି, ତ ଚାଲନ୍ତୁ ମୋ ସହିତ।
ତ ଫ୍ରେଣ୍ଡସ୍, ଆମେ ମାନେ ବାହାରିଥିଲୁ ଜଷ୍ଟ, ତ ସେଇ ଟାଇମ୍ରେ ଟିକେ ପାଣି ଆଣିବାର ଥିଲା। ତ ପାଣି ପାଇଁକି ହଜବେଣ୍ଡ ଟିକେ ଫିଲ୍ଅପ୍ କରୁଛନ୍ତି ବୋଟଲ ଗୁଡ଼ାକ। ତ ଆମେ ଏଠି ନୂଆ ଘର ଚେଞ୍ଜ କରୁଛୁ ଭୁବନେଶ୍ୱରରେ, ତ ସେଥିପାଇଁକି ଆମକୁ ଟିକେ ପ୍ରୋବ୍ଲେମ୍ ଅଛି ପାଣିର। ତ ଭଲ ପାଣି ପାଇଁକି ଟିକେ ସେ ହଜବେଣ୍ଡ ତାଙ୍କ ଫ୍ରେଣ୍ଡସ୍ ଜଣେ ଅଛନ୍ତି, ତ ତାଙ୍କ ଘରକୁ ଜଷ୍ଟ ଯାଉଛନ୍ତି। ତ ଯାଇକି ଆମେ ସେଠି ପାଣି ଟିକେ କଲେକ୍ଟ କରିବୁ, ତ ସେଥିପାଇଁ ଆମକୁ ବୋଟଲରେ ଆଣିବାକୁ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଗ୍ ଭିତରେ ମୁଁ ବହୁତ ସାରା ବୋଟଲ ବି ରଖିଛି। ତ ସେ ବୋଟଲ୍ସ ଗୁଡ଼ାକ ନେଇକି ସେ ଜଷ୍ଟ ଯିବେ। ଆଉ ଯେଉଁ ବ୍ୟାଗ୍ ଆପଣଙ୍କୁ ଦେଖାଉଥିଲି, ସେ ବ୍ୟାଗ୍ ଆକ୍ଚୁଆଲି ସେଥିରେ ଗୋଟେ ରେଜେଇ ଅଛି, ତ ସେଇଟା ଲଣ୍ଡ୍ରିରେ ଦେବା ପାଇଁକି ଆମକୁ ଯିବାର ଅଛି। ତ ସେଥିପାଇଁକି ସେ ଡ୍ରାଇ ୱାଶ୍ରେ ଦିଆହେବ, ତ ସେଥିପାଇଁକି ନେଇକି ଗଲେ। ଏବେ ହଜବେଣ୍ଡ ଜଷ୍ଟ କାର୍ଟାକୁ ୱାଶ୍ କରୁଛନ୍ତି। ତ ୱାଶ୍ କରିସାରିଲା ପରେ ଟିକେ ଧୂଳି ହେଇଯାଇଥିଲା, ତ ସେଥିପାଇଁକି। ତ ଫାଇନାଲି ମୁଁ ବସିଗଲି କାର୍ରେ ଆଉ ଏବେ ବାହାରିଛୁ, ଜଷ୍ଟ ବିଜେପି କଲେଜ ଯିବି। ମୋର ଟିକେ ଆସାଇନମେଣ୍ଟ ସବମିଟ୍ ଅଛି, ତ ଆଜି ଲାଷ୍ଟ ଡେଟ୍ ବି ଥିଲା, ତ ସେଥିପାଇଁକି ମୁଁ ଟିକେ ଜଲ୍ଦି ଜଲ୍ଦିରେ ସବୁ କାମ ଛିଣ୍ଡେଇକି ମୋତେ ବାହାରିବାକୁ ପଡ଼ୁଛି। ତ ହଜବେଣ୍ଡ ବି ଆ ଭିତରେ ଗୋଟେ କ'ଣ କହୁଥିଲେ, ମୁଁ ଟିକେ ମଜା କରୁଥିଲି ତା ଭିତରେ। ତ ଏମିତି ହେଇକି ବାସ୍ ଫ୍ରେଣ୍ଡସ୍, ବାହାରି ଯାଇଛୁ। ତ ମାସ୍କ ଏବେ ପିନ୍ଧିଦେଲି ଆଉ ଅଲରେଡ଼ି ବାହାରୁଛୁ ଯିବା ପାଇଁକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ବାହାରି ସାରିଛୁ। ତ ବାହାରିକି ବାଟରେ ଗଲାବେଳକୁ ବହୁତ ହି ବାଟ ସୁନସାନ ଅଛି, ତ ବହୁତ ଲୋକ ବାହାରୁନାହାନ୍ତି କରୋନା ପାଇଁକି। ଆଉ କରୋନାରେ ପ୍ରାୟ ସମସ୍ତେ ଡରୁଛନ୍ତି। ଆଉ ଭୁବନେଶ୍ୱରରେ ବି ବହୁତ ଖରା ରହୁଛି, ଯାହାଫଳରେ କି ବହୁତ ଲୋକ ବାହାରୁନାହାନ୍ତି। ତ ଅର୍ଜେଣ୍ଟ ଥିଲେ ହିଁ ବାହାରୁଛନ୍ତି, କାରଣ ସନଷ୍ଟ୍ରୋକ୍ ହେବାର ବି ଚାନ୍ସେସ୍ ରହୁଛି। ଆଉ ଆମେ ବି ସେମିତି ଦରକାର ପଡ଼ିଲେ ହିଁ ବାହାରୁଛୁ, ନହେଲେ ବାହାରୁନୁ। ତ ଏମିତି ହେଇକି ତ ଅଧା ବାଟ ଆମେ କ୍ରସ୍ କରି ଆସିଲୁଣି। ତ ବିଜେପି କଲେଜ ଆମ ଘରଠୁ ବହୁତ ଦୂର ଅଛି, ସେଥିପାଇଁକି ଆମକୁ ଟିକେ ଜଲ୍ଦି ବାହାରିକି ଯିବାକୁ ପଡ଼ୁଛି। ଓ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରି ସାରିଲୁଣି ଅଲରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଆଙ୍କ ଘରେ। ମୋର ଝିଆରୀ, କୁନି ଝିଆରୀ ପ୍ରାଚୀନ, ତାକୁ ତ ଭଲ ନା ପ୍ରାଚୀ, ସମସ୍ତେ ପ୍ରାଚୀ ବୋଲି ଡାକନ୍ତି, କିନ୍ତୁ ଘରେ ବି ପ୍ରାଚୀନ ବୋଲି ଡାକନ୍ତି। ତ ଆମେମାନେ ବି ପ୍ରାଚୀନ ବୋଲି ଡାକୁଛୁ। ତ ହଜବେଣ୍ଡ ବସିଥିଲେ, ଜଷ୍ଟ ଉଠିକି ପଳେଇଲେ। ଟିକେ କ୍ୟାମେରା ଆଗକୁ ଆସିବାକୁ ତାଙ୍କୁ ଟିକେ ଲାଜ ଲାଗୁଛି। ତ ଏନିୱେଜ୍, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଚୀନର ଲେସ୍ ଖିଆ ଚାଲିଛି। ଆଉ ସେ ଲେସ୍ ଖାଇକି ଏମିତି ହିଁ ସବୁବେଳେ ତାର ଲେସ୍, କୁରକୁରେ ଆଉ ଚିପ୍ସ ଏଇସବୁ ଜିନିଷ ହିଁ ସେ ଖାଉଥାଏ। ଆଉ ସେ ଏଇସବୁ ସେ କାରନାମା ସବୁ କରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି ଆଉ କେମିତି ତାର ସବୁ ହରକତ କରୁଛି। ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ଗୋଟେ କୁନି ମାନେ ଝିଆରୀ, ଆଉ ସିଏ ପୁରା ଖାଉଛି ଲେସ୍। ଖାଇବାରେ ଏତେ ତାର ମାନେ ଅଛି ବହୁତ, ମାନେ ତାର ପୁରା ଇଣ୍ଟରେଷ୍ଟ।
ସେ ପୁରା ଖାଲି ଲେସ୍ ହିଁ ଖାଉଛି। ଆଉ ତାକୁ ଯଦି କିଛି ଭାତ ବି ନ ଦିଆଯିବ ତ ତାର କିଛି ପ୍ରୋବ୍ଲେମ୍ ବି ନାହିଁ। ସେ ଦିନ ସାରା ସେ ଲେସ୍ ଖାଇକି ସେ ରହିପାରିବ। ଆଉ ସେଇଟା ଗୋଟେ ବହୁତ ବଡ଼ କ୍ୱାଲିଟିସ୍ ବି। ତ ଆପଣମାନେ ବି ଡେଭଲପ୍ କରନ୍ତୁ ବୋଲି ମୁଁ ଭାବିବି, ମାନେ କରନ୍ତୁ ଏମିତି। ଆଉ ସେ ଲେସ୍ ଖାଉଛି ଆଉ କିନ୍ତୁ ଆକ୍ଚୁଆଲି ସେୟା ନୁହେଁ ହେଲା, ସେଇଟା ବହୁତ ବ୍ୟାଡ଼୍ ହ୍ୟାବିଟ୍ସ। ତ ଲେସ୍ ଖାଇବା ଭଲ ନୁହେଁ ଆଉ ଲେସ୍ ଖାଆନ୍ତୁନି। ଆଉ ତାକୁ ଦେଖିକି ଆପଣମାନେ ଯଦି କହିବେ ଯେ ହଁ, ଲେସ୍ ଖାଇଲେ ଭଲ ବୋଲି, ତ ସେଇଟା ଆପଣମାନେ ଡିସାଇଡ଼୍ କରିବେ, ମୁଁ ଆଉ କିଛି କହିପାରିବିନି। ତ ପ୍ରାଚୀନ ଲେସ୍ ଖାଇବାରେ ବହୁତ ମାନେ ତାର ଅଛି ଇଣ୍ଟରେଷ୍ଟ। ଆଉ ସେ ଦିନ ସାରା ଲେସ୍ ଖାଇକି ରହିପାରିବ, ଭାତ ନ ଖାଇଲେ ବି ଚଳିବ। ଆଉ ସେଇଟା ବହୁତ ବଢ଼ିଆ। ତ ଆଉ କ'ଣ କହିବି ପ୍ରାଚୀନ ବିଷୟରେ ଆଉ ଝିଆରୀ ବିଷୟରେ ମୁଁ ଆଉ କ'ଣ କହିବି? ଝିଆରୀ ଏମିତି ହିଁ ତାର ସବୁବେଳେ ଏଇ କାମ ହିଁ ଚାଲିଥାଏ ଆଉ କିଛି ନା କିଛି କାମ ସେ କରୁଥାଏ, ସେଇଟା ବହୁତ ବଡ଼ କଥା। ତ ବହୁତ ଛୋଟ ଛୁଆଟେ, କିନ୍ତୁ ସବୁବେଳେ ଯେମିତି କାମରେ କିନ୍ତୁ ସେ ବହୁତ ବ୍ୟସ୍ତ ଥାଏ ଆଉ ସବୁବେଳେ ସେ କାମ ସେମିତି କରୁଥାଏ। ଆଉ ସବୁବେଳେ କାର୍ଟୁନ୍ ଦେଖେ। ଆଉ ସେ କାର୍ଟୁନ୍ ଦେଖିବା ପାଇଁ ବହୁତ ଗାଳି ବି ପଡ଼େ, ବହୁତ ମାଡ଼ ପଡ଼େ। ଆଉ ବାପା ମାମା ସମସ୍ତେ ଗାଳି କରନ୍ତି, ଆମେ ବି ଗାଳି କରୁ। ଆଉ ସେଥିପାଇଁକି ଆଉ ତାକୁ କ'ଣ କରାଯିବ? ଆଉ ସେ ଦେଖେ ବି ଆଉ ଆମେ ଖୁସି ହେଇଯାଉ, ହଁ, ସେ କାର୍ଟୁନ୍ ଦେଖୁଛି, ଆଉ ଦେଖୁ, ଛୋଟ ଛୁଆଟା, ଆଉ କ'ଣ କରିବା, ସେଇଟା କହିକି ଆମେ ଛାଡ଼ି ଦେଉଛୁ। କିନ୍ତୁ ଏମିତି ଛାଡ଼ିବା ବି ଭଲ ନୁହେଁ, ବେଳେବେଳେ ଶାସନ ବି ଦରକାର। ତ ହଉ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ପ୍ରାଚୀନ, ହାଇ କହିଦିଅ ସମସ୍ତଙ୍କୁ, ହାଇ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଚୀନ କେତେ ସୁନ୍ଦର କରିଛି, ପଜଲ ଯୋଡ଼ୁଛି ଆଉ କେତେ ସୁନ୍ଦର କି ବନଉଛି। ବହୁତ ଜଲ୍ଦି ବି କରିଦେଉଛି, ସେଇଟା ବହୁତ ମାନେ ବଢ଼ିଆ ଲାଗୁଛି। ଲକଡାଉନରେ ବହୁତ ବୋର୍ ହେଉଥିଲା ତାକୁ, କିଛି କାମ ମିଳୁନଥିଲା, ତ ତାକୁ ଏଇ ପଜଲ୍ କାମଟା ମିଳିଛି, ସେ ଭାରି ଖୁସିରେ କରୁଛି, ସେଇଟା ବହୁତ ମାନେ ବଢ଼ିଆ ଲାଗୁଛି। ଏବେ ପ୍ରାଚୀନର ହେଇଗଲା, ପ୍ରାଚୀନ ପୁରା ଖୁସି ହେଇଯାଇଛି ଆଉ ତାର ଫିନିଶ୍ ହେଇଗଲା ପୁରା ସୁନ୍ଦର ଭାବରେ।
ତ ଏବେ ଫ୍ରେଣ୍ଡ ଆମେ ଫେରୁଛୁ। ଅଲରେଡ଼ି ପ୍ରାଚୀନ ସହିତ ଦେଖା ହେଇକି ଦିନଟା ବହୁତ ମଜାଦାର ଥିଲା, ବହୁତ ଭଲ ଥିଲା। ଆଉ ଯା ନାନୀଙ୍କର ବି ଖାଇବା ବହୁତ ଭଲ ଥିଲା। ମୁଁ ଆକ୍ଚୁଆଲି ସୁଟିଂ କରିପାରିଲିନି। ଆମେ ଫେରୁଛୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, thank you, like, share.